କୋର୍ଟର 11 ଜଣ ଓକିଲ ଦସ୍ତଖତ କରିଦେଲେନି, ତମେ ଏଥିରେ ଦସ୍ତଖତ କରିଦିଅ। ନା କ'ଣ ଦସ୍ତଖତ କରିଦେବି? ନା ଓକିଲାତି ନାମାରେ। ନା କ'ଣ ଓକିଲାତି ନାମା କ'ଣ? ନା ଗୋଟେ ଲୋକଟେ ପ୍ରଜାଟେ ବହୁତ ହଇରାଣ କରୁଛି, ତାକୁ ଆମେ କେସ୍ ଦେଇଛୁ, ଆଉ ତମେ ଦସ୍ତଖତ କରିଦେଲେ ଏ ସମସ୍ତେ ମିଶିକିରି ଗୋଟେ ପଳେଇବ ଆଉ ସେ କେସ୍ଟା ସେଠି ବିଚାର ହେବ। ଏଇ କଥା କହିଲା ପରେ ସେ କହିଲେ ମୁଁ କିଣାହବାକୁ ଆସିନି। ତେଣୁ ସେ ସାଙ୍ଗେ ସାଙ୍ଗେ ତାଙ୍କର ଯେଉଁ ଥିଲା ମାନେ ମୋହରିଆ, ସେ ମୋହରକୁ ଡାକିଲେ। ମୋହରକୁ ଡାକିକି କହିଲେ, ଶଙ୍କର ମହାନ୍ତି ଡାକିଲେ, କହିଲେ କି ବୁଝ ସେ ଚାଷୀଟା କିଏ, ସେ ଚାଷୀକି ଡାକ। ଚାଷୀକି ଡାକିଲେ, ଚାଷୀ ପାଇଁ ନିଜ ଆଡ଼ୁ କେସ୍ଟା କଲେ, ତାପରେ ଲଢ଼ିଲେ। ସେ ଲଢ଼ିବା ଭିତରେ ସେ ଜିତିଲେ ସେ କେସ୍ଟାରେ। ସେ ପ୍ରଥମେ ଜିତିବା ସେ କେସ୍ଟା ହେଲା। ତା ପରବର୍ତ୍ତୀ କେସ୍ଟା ହେଲା ଆପଣଙ୍କର ପୁରୀ ରାଣୀଙ୍କ କେସ୍, ସୂର୍ଯ୍ୟମଣି ପାଟ ମହାଦେଇ। ସେ ଦେଖିଲେ ତାଙ୍କର ପୁଅ ଯେ ଦିବ୍ୟସିଂହ ଦେବ, ଯାହାକୁ ଦଣ୍ଡାଦେଶ ହେଇଛି, ସେ ପଳେଇଛନ୍ତି କଳାପାଣି। ବର୍ତ୍ତମାନ ଯେଉଁ କଲେକ୍ଟର, ଇଂରେଜ ଗୋରା କଲେକ୍ଟର ଏବଂ SP, ସେ ସବୁ ଚକ୍ରାନ୍ତ କରିଛନ୍ତି ପୁରୀ ମନ୍ଦିର ପରିଚାଳନା ଦାୟିତ୍ୱ ହାତକୁ ନେବା ପାଇଁ। କିନ୍ତୁ 4 ଜଣ ପଠାଣ ସିପାହୀ ଚାରିପଟେ ଗେଟ୍ରେ ରହିଲେ ଏବଂ ହିନ୍ଦୁ ସିପାହୀକି ରଖାଗଲା ଭିତରେ, ମନ୍ଦିର ଭିତରେ ସବୁ ମାନେ ଇଏ ପିନ୍ଧିକିରି ବେଲ୍ଟ, ଚମଡ଼ା ବେଲ୍ଟ ପିନ୍ଧିକି ତା ଭିତରେ ପଶିଲେ। କିନ୍ତୁ ଏଇଭଳି ଅବସ୍ଥାରେ ସେ ଚିନ୍ତା କଲେ ଯେ କିଭଳି ଭାବରେ ତାଙ୍କର ଯେଉଁ ରାଣୀକି ଦିଆଯାଇଥିଲା ପେନସନ୍, ସେ ପେନସନ୍ ବ୍ୟବସ୍ଥା ମଧ୍ୟ ବନ୍ଦ କରିଦିଆଗଲା। ଆଉ ତାର ସବୁ ସମ୍ପତ୍ତି ବାଡ଼ି ଯେଉଁ ରହିଛି ତାକୁ ମଧ୍ୟ କି ଜବତ କରାଯିବ ସେଥିପାଇଁ ଚିନ୍ତା କରାଗଲା। ଦେଖିଲେ ମନ୍ଦିର ପରିଚାଳନା ଦାୟିତ୍ୱ ନେଇକିରି ଜଣେ ବ୍ରାହ୍ମଣ ଲୋକ ଆସିକିରି କଟକରେ ପହଞ୍ଚିଲେ ଯେ ଏଇ କେସ୍ ବୁଝିବ। ତେଣୁ ସେ ଦାୟିତ୍ୱଟି କୌଣସି ପ୍ରକାରେ ମଧୁବାବୁଙ୍କୁ ଦିଆଯାଇଥିଲା। ମଧୁବାବୁ ଦେଖିଲେ, ସବୁ ପଢ଼ିଲେ, ଯାହା ଯାହା ପଚାରିଲେ ସେ ଯେ ଲୋକଟି ଆସିଥିଲା ସେ ଖାଲି କହୁଥାଏ ଆଜ୍ଞା ଆଜ୍ଞା ଖାଲି କହୁଥାଏ। ସବୁ କଥା ସେ ଜାଣିଛି, କିନ୍ତୁ ସବୁ କଥା ହେଲେ ଆଜ୍ଞା ଆଜ୍ଞା କହୁଥାଏ, ଆଜ୍ଞା ହଜୁର ଆଜ୍ଞା ହଜୁର କହୁଥାଏ। ତା ବିରକ୍ତ ଦେଇ କହିଲେ ଆଜ୍ଞା ହଜୁର ଜାଣିଛନ୍ତି ଆଉ କିଛି ଜାଣିନା, ଛାଡ଼ ମୁଁ ପୁରୀ ଯିବି ବୁଝିବି। ଆଉ ଇଏ କ'ଣ ଥୁଆ ହେଇଛି? ନା ଇଏ ରଖାଯାଇଛି ଯେ ଆପଣଙ୍କ ପାଇଁ କିଛି ଦେଇଛି କି ରାଣୀ ଦେଇଛି। କହିଲେ କି ଯେଉଁ ସୁନା ରୂପା କ'ଣ ଦେଇଥିଲେ ତାକୁ ଫେରେଇ ଦିଅ, ରାଣୀକି ଦେଇଦେବ। ଆଉ ଇଏ ଜଗନ୍ନାଥ ହେଉଛନ୍ତି ଉତ୍କଳର, ଓଡ଼ିଶାର, ଏବଂ ସେ ମୋ ଜନ୍ମ ମାଟିର, ମୁଁ ଓଡ଼ିଆ, ମୋର ଦାୟିତ୍ୱ ରହିଛି, କର୍ତ୍ତବ୍ୟ ରହିଛି, ମୁଁ ତାଙ୍କ ପାଇଁ କିଛି କରିବି। ଏ କଥା ସେ ଜୋର ଦେଇ କହିବା ସହିତ ସେ ପୁରୀ ଗଲେ। ପୁରୀ ଗଲା ପରେ ତାଙ୍କ ସହ ସାକ୍ଷାତ କଲେ ଏବଂ ରାଣୀକି ଯେଉଁ ଗଲେ ଦେଖା କରିବା ପାଇଁ ପାଲିଙ୍କିରେ ଗଲେ। ସେଠି ପୁରୀରେ ପହଞ୍ଚିଲା ପରେ ରାଣୀ ଗୋଟେ ପଟେ, ଇଏ ଗୋଟେ ପଟେ, ଗୋଟେ ତାଙ୍କୁ ପର୍ଦ୍ଦା ରହିଲା, ପର୍ଦ୍ଦା ସେପଟେ ସେ ରହିଲେ, ଏପଟେ ମଧୁବାବୁ ରହିଲେ ଏବଂ କଥାବାର୍ତ୍ତା ହେଲା। ସବୁ କଥା କହିଲେ, କିଛି କିଛି ବୁଝେଇଲେ, କିନ୍ତୁ ଉତ୍କଳ ଦୀପିକାରୁ କିଛି ତଥ୍ୟ ସଂଗ୍ରହ କରିଥିଲେ ଏବଂ ତାଙ୍କ ସେପଟେ ଯାହା ଯାହା ତଥ୍ୟ ପାଇଲେ ସେ ତାପରେ ଫେରି ଆସିଲେ। ଫେରି ଆସିକି ସେ ତାଙ୍କର ଏଇ ଯେଉଁ କେସ୍ଟା କରାଯିବ ସେଥିପାଇଁ ସେ ତାଙ୍କର ଯେଉଁ ଯାହା ଅଣ୍ଡର ସେ ପ୍ରାକ୍ଟିସ୍ କରୁଥିଲେ ସେ ତାଙ୍କ ନିକଟରେ ଯାଇକରି ପହଞ୍ଚିଲେ, ତାଙ୍କୁ ବାରିଷ୍ଟର ନିକଟରେ ପହଞ୍ଚିଲେ ଏବଂ ତାଙ୍କୁ ଏଇ କେସ୍ଟା ସବୁ ଲେଖିକି ଦେଲେ। ଲେଖିକି ଦେଲା ପରେ ସେ ଯେଉଁ ବ୍ରିଫ୍ଟା ଲେଖିକି ଦେଲେ, ସେ ଦେଖିଲେ, କହିଲେ ତମେ କେସ୍ ଜିତି ପାରିବନି, କାରଣ ସରକାର ଯାହା କହିଛନ୍ତି ଠିକ୍ କହିଛନ୍ତି, ସେ ଇଂରେଜ ଲୋକ, ତେଣୁ ଆଙ୍କ କଥା ସେ ଏକମତ ହେଲେନି। ତାପରେ ବହୁତ ପଛରେ କହିଲେ ଏଥିପାଇଁ କି କିଛି ପବ୍ଲିକ୍ ଓପିନିଅନ୍ ଦରକାର। ତେଣୁ ଇଏ ପବ୍ଲିକ୍ ଓପିନିଅନ୍ ସଂଗ୍ରହ କରିବା ପାଇଁ କିଛି ଲେଖା ସମ୍ବଲପୁର ହିତୈଷିଣୀରେ ଏବଂ ଷ୍ଟେଟ୍ସମ୍ୟାନରେ ନିଜେ ସେଠି କାଢ଼ିଲେ କଲିକତା ଥାଇକି, ତ ବାହାର କରି ତାକୁ ମିଶେଇକିରି ସେ ଅର୍ଜି ତାକୁ ଦାଖଲ କଲେ, ଯାହାଫଳରେ ସେ କେସ୍ରେ ସେ ଜିତିଗଲେ।